ରୋଗୀ ସେବା ପାଇଁ ଭୁବନେଶ୍ୱର ଏମସ ଆରମ୍ଭ କଲା ସ୍ବତନ୍ତ୍ର ଆପ ବ୍ୟବସ୍ଥା। ସ୍ୱାସ୍ଥ୍ୟ ନାମକ ଆପ ମାଧ୍ୟମରେ ଡାକ୍ତରଙ୍କ ଠାରୁ ପରାମର୍ଶ ନେଇପାରିବେ ରୋଗୀ। ପ୍ଲେ ଷ୍ଟୋରରେ ଏମସ ଭୁବନେଶ୍ୱର ସ୍ୱାସ୍ଥ୍ୟ ଆପକୁ ଡାଉନଲୋଡ କରିପାରିବେ। ଏହାପରେ ରୋଗୀଙ୍କର ପରିଚୟ ଦେବା ସହ ରୋଗର ଲକ୍ଷଣ ସମ୍ପର୍କରେ ତଥ୍ୟ ଦେବାକୁ ପଡ଼ିବ। ପୂର୍ବ ପ୍ରେସକ୍ରିପସନ ଆଉ ରିପୋର୍ଟ ଅପଲୋଡ କରିବାକୁ ପଡ଼ିବ। କେଉଁ ବିଭାଗର ଡାକ୍ତରଙ୍କ ସହ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ସେ ବିଭାଗକୁ ବାଛିବାକୁ ପଡ଼ିବ। ଏହାପରେ ଡାକ୍ତରଙ୍କ ପକ୍ଷରୁ ଅଡିଓ କଲ୍ ଏବଂ ଆବଶ୍ୟକ ପଡ଼ିଲେ ଭିଡିଓ କଲ୍ ମଧ୍ୟ କରାଯିବ। ଏଥିସହିତ ଆଶୁ ଚିକିତ୍ସା ବିଭାଗ 24 ଘଣ୍ଟା ଖୋଲା ରହିବ ବୋଲି ଏମସ ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି। ପୂର୍ବ ଭଳି ଟେଲିମେଡିସିନ ବ୍ୟବସ୍ଥା ମଧ୍ୟ ଜାରି ରହିବ।
ଜୁଲାଇ 10 ତାରିଖ ଠାରୁ ଆରମ୍ଭ କରି ପରବର୍ତ୍ତୀ ବିଜ୍ଞପ୍ତି ପର୍ଯ୍ୟନ୍ତ ଏମ୍ସର ସମସ୍ତ ବହିର୍ବିଭାଗ ଚିକିତ୍ସା ସେବା ବନ୍ଦ ରହିବ। ଏମସ ଭୁବନେଶ୍ୱର ସ୍ୱାସ୍ଥ୍ୟ ନାମକ ଆପ୍ ଆରମ୍ଭ କରିଛୁ। ଯେଉଁମାନଙ୍କ ପାଖେ ଟେଲିମେଡ଼ିସିନ ପାଇପାରିବାର ସୁବିଧା ଅଛି, ସେମାନେ ନେଇପାରିବେ। କିନ୍ତୁ ଏଇ ଆପ୍ ଆପଣଙ୍କର ଯଦି ଗୋଟେ ସ୍ମାର୍ଟଫୋନ୍ ଅଛି, ଇଣ୍ଟରନେଟ୍ର ସୁବିଧା ଅଛି, ତାହେଲେ ଆପଣ ଇଭେନ୍ ଫୋନ୍ ଦ୍ୱାରା ମଧ୍ୟ ଆପଣମାନେ ଆମର ଡାକ୍ତରମାନଙ୍କୁ ପରାମର୍ଶ କରିପାରିବେ।